ଜୟ ଜଗନ୍ନାଥ। ମୁଁ ସ୍ନିଗ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଡେଲି ଓଡ଼ିଆ ବ୍ଲଗ୍କୁ। ସାଙ୍ଗମାନେ, ଆଜି ହେଉଛି ପବିତ୍ର ମହାନବମୀ, ସେଥିପାଇଁ ମୁଁ ଶୁଭେଚ୍ଛା ଓ ଅଭିନନ୍ଦନ ଆପଣମାନଙ୍କୁ ଜଣାଉଛି। ସାଙ୍ଗମାନେ, ଆଜି ମହାନବମୀରେ କୁମାରୀ ପୂଜା ହୁଏ, ତେଣୁ ମୁଁ ମଧ୍ୟ ଆଜି 10ଟି ପିଲାଙ୍କୁ ନିମନ୍ତ୍ରଣ କରିଛି ଆମ ଘରକୁ ଆସିବା ପାଇଁ, ସେମାନଙ୍କର ପୂଜା କରିବି। ଆଉ ସେଥିପାଇଁ ସାଙ୍ଗମାନେ, ମୁଁ ସକାଳୁ ଉଠି ନିତ୍ୟକର୍ମ ସାରି ମୋର ଛାତ ଉପରେ ଥିବା ବଗିଚାକୁ ଆଗ ଯାଇଥିଲି, ଆଉ ସେଠାରେ ଫୁଟିଥିବା ଫୁଲ ଗୁଡ଼ିକୁ ମୁଁ ତୋଳି ଆଣିଥିଲି। ଯେମିତିକି ବଗିଚାରେ ଏବେ ରାଧାବଲ୍ଲଭ, ତା ସହିତ କନିଅର, ନାଗଚମ୍ପା, ମନ୍ଦାର, ବହୁତ ଗୁଡ଼ିଏ ଫୁଲ, ଅପରାଜିତା ଏମିତି ଫୁଟିଥିଲା। ସାଙ୍ଗମାନେ, ସବୁ ଫୁଲକୁ ତୋଳି ଆଣିଥିଲି, କାହିଁକିନା ଏଇ ବଗିଚା ତ ମୁଁ କରିଛି ଠାକୁରଙ୍କ ପାଇଁ, ଆଉ ଏଇ ଫୁଲରେ ଠାକୁରଙ୍କୁ ସଜେଇବାର ଯେଉଁ ଅଭିଳାଷ ମୋର ଏବେ ପୂର୍ଣ୍ଣ ହେଇଛି। ସାଙ୍ଗମାନେ, କିଣି ଆଣିଥିବା ଫୁଲରେ ପୂଜା କରିବାଠୁ ବଗିଚାରୁ ଗୋଟେ ଫୁଲ ତୋଳି ଆଣି ପୂଜା କରିବାର ଯେଉଁ ଆନନ୍ଦ ଅଛି, ତାହା କେବଳ ସେଇ ଲଗେଇଥିବା ଲୋକ ହିଁ ବୁଝିପାରିବ। ଆଉ ସାଙ୍ଗମାନେ, ଏବେ ଫୁଲ ସବୁ ତୋଳି ମୁଁ ଠାକୁର ଘରକୁ ଯାଉଛି। ଠାକୁରଙ୍କର ମଧ୍ୟ ସ୍ନାନ ଆଦି କରିଦେଇଥିଲି। ତାପରେ ମୁଁ ଠାକୁରଙ୍କୁ ଫୁଲରେ ସୁନ୍ଦର ଭାବେ ସଜେଇ ଦେଇଛି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଲାଗୁଛନ୍ତି ଏଇସବୁ ଫୁଲରେ ଠାକୁର। ଆଉ ଠାକୁରମାନଙ୍କୁ ଫୁଲରେ ସଜେଇ ଦେବା ପରେ ମୁଁ ଧୂପ ଦୀପରେ ଆଳତି ମଧ୍ୟ କରିଥିଲି। ଆଉ ଧୂପ ଦୀପର ଆଳତି କରିସାରିଲା ପରେ ବୃନ୍ଦାବତୀକୁ ପୂଜା କରିବା ପାଇଁ ଯାଇଥିଲି। ସାଙ୍ଗମାନେ, ଏମିତି ଭାବରେ ମୋର ଆଜି ସକାଳର ପୂଜା ସରିଯାଇଥିଲା। ତାପରେ ମୁଁ କନ୍ୟା ପୂଜନ କରିବା ପାଇଁ ମୁଁ ସବୁ ଜିନିଷ ରେଡ଼ି କରିଥିଲି। ସାଙ୍ଗମାନେ, ଭିଡ଼ିଓଟି ଆପଣମାନଙ୍କୁ ମୋର କେମିତି ଲାଗିଲା? ଭଲ ଲାଗିଲେ ଲାଇକ୍ କରିବେ, ଆଉ ନୂଆ ହୋଇଥିଲେ ଫଲୋ କରିବାକୁ ଅନୁରୋଧ। ଏତିକିରେ ରହିଲି। ଆପଣମାନଙ୍କ ଦିନ ଶୁଭମୟ ମଙ୍ଗଳମୟ ହେଉ। ଆଉ ଆମ ଆପଣମାନଙ୍କ ସହିତ ପୁଣି ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ, କନ୍ୟା ପୂଜନ ଭିଡ଼ିଓରେ। ଜୟ ଜଗନ୍ନାଥ।